କାଲି 26 ମେ ସକାଳେ ଆମେ ଇନଫର୍ମେସନ ପାଉଥିଲୁ କି ଏକ ଟାଟା ଟ୍ରକରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ। ତ ଆମେ କୁଞ୍ଜା ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 କେଜି, 3 କ୍ୱିଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। ଦିଟା ଲୋକ ଥିଲେ, ଏକ ଡ୍ରାଇଭର और ଏକ ହେଲ୍ପର। वो ये ड्राइवर आप ये ବିଜୟ ଗାवले और ବିନୋଦ ମାଝୀ, ଏ ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.
Sir, ବିଭିନ୍ନ ସମୟରେ ସୋନପୁର ପୁଲିସର କର୍ମଚାରୀମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ନଜର ଆସିছে। ବଲାଙ୍ଗୀରରେ ଧରା ବି ପଡ଼ିଛନ୍ତି ଜଣେ ହୋମଗାର୍ଡ ଏବଂ ଏବେ ଜଣେ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ଯିଏକି ପଥର ବେପାରରେ ସମ୍ପୃକ୍ତ ଥିବା, ସେଥିରେ ହତ୍ୟା ହେଇଥିବା ଅଭିଯୋଗ ଅଛି। କାରଣ
जो आपण केस मेंशन करूचो से अंडर इन्वेस्टिगेशन ଅଛି बाय ବଲାଙ୍ଗୀର ପୁଲିସ। ଆମେ ଟଚ୍ ରେ ରହୁଛୁ with Balangir SP upon what is the status of the investigation.
Sir, ଯେହେତୁ ଜିଲ୍ଲା ପୋଲିସର ଜଣେ କନେଷ୍ଟବଳଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ତ ଆମର ବି ଦାୟିତ୍ୱ ବା କର୍ତ୍ତବ୍ୟ ଅଛି ଯେ ପ୍ରକୃତ ଦୋଷୀ ଯିଏ ତାକୁ ଧରିବାର। ତ ଆମର Police କେତେ ତାର ଉପରେ ଆକ୍ଟିଭ ଅଛି ବା କେତେ କାଣା ସ୍ଥିତି ଅଛି ବର୍ତ୍ତମାନ ତକ, ଆଉ କାହିଁଥିର୍ ଲାଗି ମୃତ୍ୟୁ ହେଇଛି ବୋଲି ଜଣାପଡ଼ୁଛି ସାର୍?
Definitely. ଏବେ ତ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଚାଲୁଛି और ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ବଲାଙ୍ଗୀର ପୁଲିସର ଅଛି। ଆମେ ଯୋଉ ବି ପ୍ରକାରର କୋଅପରେସନ କରିପାରୁଛୁ, ଆମେ କୋଅପରେସନ ବି କରୁଛୁ ଏ କେସ୍।
ବର୍ତ୍ତମାନ ତ କେତେ କିଏ ଏକ୍ୟୁଜ୍ ଧରା ପଡ଼ିଛନ୍ତି କି ସେଇ ଘଟଣାରେ?
अभी ये तो ମୁଁ ରିଭିଲ୍ କରିପାରିବିନି କ୍योंकि ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛି, ବଟ୍ ଯୋଉ ବି ପ୍ରକାରର କୋଅପରେସନ ଅଛି, କୋଉ ବି ପ୍ରକାର ଇନଫର୍ମେସନ ବଲାଙ୍ଗୀର ପୁଲିସ ରିକ୍ୱାୟାର୍ଡ ଅଛି, ଆମେ ତାଙ୍କ ସାଙ୍ଗେ କୋଅପରେଟ ବି କରୁଛୁ।